ଆଜି ଆମେ ପ୍ରସ୍ତୁତ କରିବା ମାଟିହାଣ୍ଡି କଙ୍କଡ଼ା ଆଳୁ ଝୋଳ, ଯାହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତେବେ ଡେରି ନକରି ଆରମ୍ଭ କରିବା ଆଜିର ଏ ମାଟିହାଣ୍ଡି କଙ୍କଡ଼ା ଆଳୁ ଝୋଳର ରେସିପି। ତେବେ କଙ୍କଡ଼ା ଆଳୁ ଝୋଳର ରେସିପି ବନେଇବା ପାଇଁ ମୁଁ ଏଠି ନେଇଯାଇଛି କଙ୍କଡ଼ା। ବର୍ତ୍ତମାନ କଙ୍କଡ଼ାକୁ ସଫା କରି ଧୋଇ ନେବା। ତାପରେ ମସଲା ପ୍ରସ୍ତୁତ କରିବା। ଏଇଠି ଗୋଟେ ପିଆଜ, କିଛି ରସୁଣ କୋଲା, ଗୋଟେ ଇଞ୍ଚର ଅଦା କାଟି ନେଇଛି, ଯାହାକୁ କି ଆମେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମସଲା ଆମର ଏଠି ରେଡ଼ି। ତାପରେ ବର୍ତ୍ତମାନ କଙ୍କଡ଼ାକୁ ମୁଁ ସଫା କରି ନେଇଛି। ବର୍ତ୍ତମାନ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ ଏବଂ ଆମେ ଯେଉଁ ମସଲା ପେଷ୍ଟ ବନେଇଲେ ସେଥିରୁ ଗୋଟେ ଚାମଚ ଦେଇକି ଭଲ ଭାବରେ ଏହାକୁ ଗୋଳେଇକି ସାଇଡ଼ରେ ରଖିବା। ଆମେ ପ୍ରସ୍ତୁତ କରିବା ମାଟିହାଣ୍ଡି କଙ୍କଡ଼ା ଆଳୁ ଝୋଳ। ସେଥିଲାଗି ମୁଁ ଗୋଟେ ମାଟିହାଣ୍ଡି ବସେଇ ନେଇଛି ଏବଂ ଭଲ ଭାବରେ ଗରମ କରି ନେଇଛି। ମାଟିହାଣ୍ଡି ତାତିବାକୁ ଟିକେ ଲେଟ୍ ହେଇଯାଏ, କିନ୍ତୁ ଥରେ ତାତିଗଲା ପରେ ସେ ବହୁତ ସମୟ ପର୍ଯ୍ୟନ୍ତ ତାତିକି ରହିଥାଏ। ତାପରେ ମୁଁ ଦେଇଦେଲି ଏଠି ଅଧା କପ୍ ସୋରିଷ ତେଲ। ତା ଦେହରେ ଆମେ ଦୁଇଟା ଆଳୁକୁ ମୁଁ କାଟି ନେଇଥିଲି, ତାକୁ ଟିକେ ଭାଜି ନେବା। ଏମିତି ଆଳୁକୁ ଟିକେ ଲମ୍ବା ଲମ୍ବା ସେପ୍ର କାଟି ନେବେ। ଆଳୁକୁ ଟିକେ ଭାଜିକି ନେବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଆଳୁ ଭଲରେ ଭାଜି ହେଇଗଲା ପରେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ତାପରେ ସେଇ ତେଲରେ ମୁଁ ଗୋଟେ ତେଜପତ୍ରକୁ ଦେଇଦେଲି, ଅଧା ଚାମଚ ଦେଇଦେବା ଗୋଟା ଜିରା। ଜିରାଟା ଭଲ ଭାବରେ ଫୁଟିଗଲା ପରେ ଗୋଟେ ପିଆଜକୁ ମୁଁ ଏଠି କାଟିକି ରଖିଛି ଲମ୍ବା ଲମ୍ବା କରିକି, ସେ ପିଆଜକୁ ଏଥିରେ ଦେଇଦେବା ଏବଂ ପିଆଜ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଆପଣ ଦେଖିପାରିଲେ, ପିଆଜ ଆମର ଭଲରେ ଲାଲ ହେଇ ଭାଜି ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲେ ମସଲାକୁ, ତାକୁ ଦେଇଦେବା, ମାନେ ଅଦା ରସୁଣ ପିଆଜର ପେଷ୍ଟକୁ ଏଥିରେ ଦେଇଦେବା। 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ମସଲାକୁ ଟିକେ ଭଲ ଭାବରେ କଷି ନେବା। 2-3 ମିନିଟ୍ ପରେ ଏଥିରେ ଆମେ ଗୁଣ୍ଡ ମସଲା ସବୁ ଆଡ଼୍ କରିନେବା। ତ ମୁଁ ଏଠି ଗୋଟେ ଛୋଟ ଚାମଚ ଦେଇଦେଲି ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ। ରାଗ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ତା ସହିତ ମୁଁ ଏଠି ଦେଇଦେଉଛି ଧନିଆ ଗୁଣ୍ଡ ଗୋଟେ ଛୋଟ ଚାମଚ, ଜିରା ଗୁଣ୍ଡ ଗୋଟେ ଛୋଟ ଚାମଚ। ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ତରକାରୀରେ ଭଲ କଲର୍ ଆସିବା ପାଇଁ ଗୋଟେ ଛୋଟ ଚାମଚ ଦେଇଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ବର୍ତ୍ତମାନ ଏଇ ମସଲାକୁ ଆମେ ଭଲ ଭାବରେ କଷିବା ଯେପର୍ଯ୍ୟନ୍ତ ମସଲା ତେଲ ଅଲଗା ହେଇନାହାନ୍ତି। ଏଇଠି ଆପଣ ଦେଖିପାରୁଛନ୍ତି, ମସଲାରୁ ତେଲ ବାହାରି ଆସିଲାଣି। ବର୍ତ୍ତମାନ କାଟିକି ରଖିଥିବା ଗୋଟେ ଟମାଟୋକୁ ଦେଇଦେବା ଏବଂ ପୁଣି ଥରେ ଭଲ ଭାବରେ କଷିବା। ଏହି ମସଲାକୁ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା। ମସଲା ଲାଗି ନଯାଉ ସେଥିଲାଗି ମୁଁ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିନେଲି ଏବଂ ଭଲ ଭାବରେ ଏ ମସଲାକୁ କଷିବା। ଟମାଟୋଟା ଶୀଘ୍ର ନରମ ହେବା ପାଇଁ ମୁଁ ଏଠି ଢାଙ୍କୁଣୀ ଦେଇଦେଉଛି, ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ କରି ନେଉଛି। ଏଇଠି ଦେଖିପାରୁଛନ୍ତି, ଟମାଟୋ ବଢ଼ିଆ ଭାବରେ ମେଲ୍ଟ ହେଇଗଲାଣି ଏବଂ ମସଲା ଆମର ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ କଙ୍କଡ଼ାକୁ ରଖିଥିଲେ ମ୍ୟାରିନେଟ୍ କରିକି, ସେ କଙ୍କଡ଼ାକୁ ଏଥିରେ ଦେଇଦେବା ଏବଂ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷିବା। 2ରୁ 3 ମିନିଟ୍ ଭଲ ଭାବରେ କଷିଲା ପରେ ଏଇଠି ଦେଖିପାରୁଛନ୍ତି, ବହୁତ ବଢ଼ିଆ ଭାବରେ ଆମର ସବୁ ଜିନିଷ କଷି ହେଇଗଲାଣି। ବର୍ତ୍ତମାନ ଫ୍ରାଏ କରିକି ରଖିଥିବା ଆଳୁକୁ ଦେଇଦେବା। ପୁଣି ଥରେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆବଶ୍ୟକତା ଅନୁସାରେ ପାଣି ଦେଇଦେବା ବା ଯେତିକି ଝୋଳ ଆପଣ ପସନ୍ଦ କରନ୍ତି ସେଇ ଅନୁସାରେ ଏଥିରେ ପାଣି ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ହାଲକା କଭର୍ କରିକି ୟାକୁ ଫୁଟିବା ପାଇଁ ଛାଡ଼ିବା, ଯେପର୍ଯ୍ୟନ୍ତ କି ଆଳୁଟା ଭଲ ଭାବରେ ନ ସିଝିଛି। ତେବେ ଆପଣ ଏଇଠି ଦେଖିପାରୁଛନ୍ତି, ଆମର ଝୋଳ ବହୁତ ବଢ଼ିଆ ଭାବରେ ଫୁଟୁଛି ଏବଂ ତରକାରୀ ଆମର ଏଠି ହେଇଗଲାଣି। ଆମକୁ ଯେତିକି ଝୋଳ ଦରକାର ବହୁତ ବଢ଼ିଆ ଭାବରେ ହେଇଗଲାଣି। ବର୍ତ୍ତମାନ ଅଧା ଛୋଟ ଚାମଚ ଗରମ ମସଲା ଦେଇଦେବା। 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଏହାକୁ ଫୁଟିବା ପାଇଁ ଦେବା ଏବଂ ଲାଷ୍ଟରେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଇଠି ଆଳୁ ଝୋଳ ଆମର ସବୁ ବଢ଼ିଆ ଭାବରେ ହେଇଗଲାଣି। ଏଠି ଧନିଆ ପତ୍ର ଦେଇଦେଲି ଏବଂ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ଏଇଠି ଆପଣ ଦେଖିପାରୁଛନ୍ତି, ମାଟି ହାଣ୍ଡି ଏତେ ଜୋର ତାତିଥାଏ ଯେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କଲା ପରେ ବି ଏଇଟା ଫୁଟୁଛି। ଏଇଠି ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ତରକାରୀ ଆମର ଖାଇବା ପାଇଁ ଏକଦମ ରେଡ଼ି। ଗରମା ଗରମ ଖାଆନ୍ତୁ, ଗରମା ଗରମ ଭାତ ସହିତ ଖାଇବାରେ ମଜା ଆସିଯିବ। ଏଇ ମାଟିହାଣ୍ଡି କଙ୍କଡ଼ା ଆଳୁ ଝୋଳଟି ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ଥରେ ନିଶ୍ଚିତ ବନାନ୍ତୁ ଏବଂ ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ ମାଟି ହାଣ୍ଡିରେ ତିଆରି କଙ୍କଡ଼ା ଆଳୁ ଝୋଳ କେମିତି ଲାଗିଲା। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ।
ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।